ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କେସରାମାଲ ପଞ୍ଚାୟତର କେସରାମାଲଠାରେ ବ୍ରିଜ୍ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ତିନୋଟି ପଞ୍ଚାୟତବାସୀ। ଏହି ରାସ୍ତାଟି ସିଧା ବିଜୁ ଏକ୍ସପ୍ରେସ୍ ହାଇୱେକୁ ସଂଯୋଗ କରୁଛି। ଏହି ତିନୋଟି ପଞ୍ଚାୟତବାସୀ ରାଉରକେଲା ହେଉ ବା ରାଜଗାଙ୍ଗପୁର ହେଉ ଯାତାୟାତ କରୁଥିଲେ। ଦେଖନ୍ତୁ, ଏହି ପୁରୁଣା ହୋମ୍ ପାଇପ୍ ଦ୍ୱାରା ନିର୍ମିତ ହୋଇଥିବା ଏହି ପୋଲଟିକୁ। ବର୍ଷା ଦିନ ହେଲେ ଏହି ପୋଲ ଉପରେ ପାଣିର ସୁଅ ଛୁଟିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ସବୁକିଛି ବନ୍ଦ ହୋଇଯାଏ। ଏମିତିକି ରୋଗୀଟିଏ ବେମାର ହେଲେ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ରାଜଗାଙ୍ଗପୁର ଓ ରାଉରକେଲାରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ବହୁ ସମୟରେ ଏହି ପୋଲ ଉପରେ ପାରି ହେବା ସମୟରେ କେତେବେଳେ ଭାସି ଯାଇଥିବାର ନଜର ଅଛି ତ ଆଉ କେତେବେଳେ ଦୁର୍ଘଟଣାରେ ଖଣ୍ଡିଆ ଖାବରା ହୋଇଛନ୍ତି। ଏନେଇ ଗ୍ରାମବାସୀ କହିଛନ୍ତି, ବହୁ ପ୍ରତୀକ୍ଷା ପରେ ବ୍ରିଜଟିଏ ନିର୍ମାଣ କରାଗଲା, ଆମେ ବହୁତ ଖୁସି ହେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଆମ କାମରେ ଆସିଲା ନାହିଁ। ଆମରି ଟଙ୍କାରେ ଏହି ବ୍ରିଜ ନିର୍ମାଣ କରାଯାଇଛି, କାହିଁକି ଏପର୍ଯ୍ୟନ୍ତ ବ୍ୟବହାରରେ ଲାଗୁନାହିଁ? ଏନେଇ ଗ୍ରାମବାସୀ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଯେତେ ଶୀଘ୍ର ହେବ ଏହାକୁ ସମାଧାନ କରାଯାଉ।
ସୁନିତା ବାର୍ଲା, ଆଉ ମୁଁ କେସରାମାଲ ବଡ଼କାଟୋଲିର। ଆଉ ଏ ପୋଲଟା ବହୁତ ଦିନ ହେଲା ଏଟା ରହିଯାଇଛି ଏମିତି, ଏଟା କମ୍ପ୍ଲିଟ୍ ହେଇପାରୁନି। ଆଉ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ବର୍ଷା ପାଣି ହେଲେ ବି ବ୍ରିଜଟା ଭରି ଯାଉଛି, ଘାସ ଗୁଡ଼ା ସବୁ ଭର୍ତ୍ତି ହେଇଯାଉଛି, ଆଉ ଯିବା ଆସିବା ପରେ ବହୁତ କଷ୍ଟ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ବି ପୋଲଟା ଭଲକି ତିଆରି ହେଇପାରୁନି ଆଉ କମ୍ପ୍ଲିଟ୍ ହେଇପାରୁନି। କେତେଥର ଆମେ ଗ୍ରିଭାନ୍ସରେ ଦେଇଛୁ, କେତେଥର ଆମେ ପଞ୍ଚାୟତରେ ଆମର ରେ ବି ଦେଇଛୁ ଲେଖିକି, କଲେକ୍ଟର ଆଜ୍ଞା କିଛି ଶୁଣୁନାହାନ୍ତି। ଆଉ ବହୁତ ଅସୁବିଧା ହେଉଛି। ଆଉ କେତେ ଦିନ ହେଲେ ତ ସେ ବ୍ରିଜଟା ପୁରା ଭାଙ୍ଗିଯିବ, ଆମକୁ ବହୁତ ଯିବା ଆସିବା ପାଇଁ ଅସୁବିଧା ହେବ। ସେଥିପାଇଁ ଆମର କହିବାର ଅଛି ଯେ ଆମକୁ ଯେତେ ଶୀଘ୍ର ହେଇ ବ୍ରିଜଟା ତିଆରି ହେଉ, ଏତିକି।
ତସିଲେକା, ଗ୍ରାମ ଫର୍ସାଡିପା। ମୋର କହିବାର ଅଛି କି ଆମର ପୋଲଟା 2019 ମସିହାରେ ଏଟା ରେଡ଼ି ହେଉଛି, ଏ ପର୍ଯ୍ୟନ୍ତ 2026 ପଶିଗଲା, ଏପର୍ଯ୍ୟନ୍ତ କେହି ଏଟାକୁ ତିଆରି କରିବା ଲାଗି ଚେଷ୍ଟା କରୁନାହାନ୍ତି। ଯେତେବେଳେ ଆମର ଯେ ବର୍ଷା ସମୟ ଆସିଯାଏ, ସେତେବେଳେ ଆମକୁ ବହୁତ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା। ଆହୁରି ଯେ ଆମ ଗ୍ରାମ ଫର୍ସାଡିପାରେ ଏମିତି ଏମିତି ଆମର ଖେଳାଳି ସବୁ ଅଛନ୍ତି, ଅଲମ୍ପିଆନ୍ ଅଛନ୍ତି ବହୁତ ସାରା, ସେମାନେ ବି କହୁଛନ୍ତି କି ଆମରଟା ରାସ୍ତାଟା ଟିକେ ଭଲ ତିଆରି ହେଇଯାନ୍ତା ହେଲେ ଆମର ସବୁ ଆମ ଜନତା ସବୁ ଏଠି ଯିବା ଆସିବାର ଲାଗି ଭଲ ହୁଅନ୍ତା ବୋଲିକି ସବୁ କହୁଛନ୍ତି। ଆମର ଡିମାଣ୍ଡ ଆଜ୍ଞା, ଏ ପୋଲଟା ଯେତେ ଶୀଘ୍ର ହେଇପାରେ ସେତେ ଶୀଘ୍ର ଏଟା କମ୍ପ୍ଲିଟ୍ କରିଦିଅନ୍ତି ହେଲେ ଯିବା ଆସିବାର ଲାଗି ଆମର ଅସୁବିଧା ହେବନି ଆଜ୍ଞା।
ମୋର ନାମ ଲେନିତା ଡୁଙ୍ଗଡୁଙ୍ଗ, ଗ୍ରାମ ରାମାବାହାଲ ମହାଟୋଲି ଆଉ କେସରାମାଲ ଗ୍ରାମ ପଞ୍ଚାୟତ। ଆମେ ଦେଖୁଛୁ ଏତିକି ଦିନ ହେଇଗଲା ଆମ ଏ ପୋଲଟା କମ୍ପ୍ଲିଟ୍ ହେଇପାରୁନାହିଁ। ଗତ 2019 ମସିହାରେ ଏଇଟା ଶେଷ ହେଇଛି। 24ରେ 25ରେ ଏମିତି କହୁ କହୁ କମ୍ପ୍ଲିଟ୍ ହେବ ବୋଲି କୁହାଯାଉଥିଲା, କିନ୍ତୁ ଏବେ 26 ମସିହା ପହଞ୍ଚିଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତା'ର କମ୍ପ୍ଲିଟ୍ ହେବାର କୌଣସି ନାଁ ନାହିଁ। ଆମକୁ ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆମକୁ କେବଳ ନାହିଁ, ଅନେକ ଗାଁ ଗୁଡ଼ିକର ଏଠି ଯିବା ଆସିବା କରୁଛନ୍ତି, ଆଉ ବହୁତ ଅସୁବିଧା ହେଉଛି। ବର୍ଷା ସମୟରେ ତ ଉପରୁ ଯେଉଁ ଆପଣମାନେ ଦେଖିପାରୁଥିବେ, ପୋଲରେ ଯେଉଁ ସେ ଘାସ ଗୁଡ଼ା ଅଛି ସେଟା ପୁରା ଜମା ହେଇଯାଉଛି, ଆଉ ଯିବା ଆସିବାରେ ବହୁତ ଅସୁବିଧା, ଆଉ ପାଣି ବି ତଳକୁ ଓହ୍ଲେଇ ପାରୁନାହିଁ। ସମୟ ସମୟରେ ତ ଏଠି ପାର ହେବା ବି ଆମକୁ ବହୁତ କଷ୍ଟ ହେଉଛି, ଡର ବି ଲାଗୁଛି, କାହିଁକି ନା କେତେବେଳେ ପୋଲ ପଡ଼ିଯିବ। ୟା ବାବଦରେ ଆମେ କେତେଥର ବି ଇଆଡ଼େ ଗ୍ରିଭାନ୍ସ ହେଲା ଆମର ଇଆଡ଼େ କେସରାମାଲ ଗ୍ରାମ ପଞ୍ଚାୟତରେ, ସେଠି ବି ଆମେ କେତେଥର ଦେଇଛୁ, ପୁଣି ବ୍ଲକରେ ବି ଦେଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ତା'ର କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ଆମର ଏତିକି କହିବା କି ଯେତେ ଶୀଘ୍ର ହେଇପାରେ ଏ ପୋଲଟା କମ୍ପ୍ଲିଟ୍ କରିଦିଅନ୍ତୁ, ଯଦ୍ୱାରା ଆମକୁ ଯିବା ଆସିବାରେ ସୁବିଧା ହେବ। ଆଉ ଯଦି ଆଉ ଗୋଟେ ବର୍ଷ ରହିଯାଏ ତାହେଲେ ତ ନିଶ୍ଚିତ ଭାବରେ ପଡ଼ିବ ପୋଲଟା।
ବ୍ରିଜଟି ସିନା ନିର୍ମାଣ ହୋଇଗଲା, କିନ୍ତୁ ନିର୍ମାଣ ହୋଇଥିବା ପୋଲଟି ଗାଁରେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜମିରେ ଥିବାରୁ ଉକ୍ତ ବ୍ୟକ୍ତି ଏହାକୁ ବିରୋଧ କରିଛନ୍ତି। ଜମିର କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ କରାଇ ଦେବି ନାହିଁ ବୋଲି ବ୍ୟକ୍ତି ଜଣକ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ରିଜ କାମ ଆରମ୍ଭ ହେବା ପୂର୍ବରୁ ଏହାକୁ ଜମି ନିର୍ଦ୍ଧାରଣ କରିବା କଥା, କିନ୍ତୁ ତାହା କାହିଁକି କରାଗଲା ନାହିଁ? ଏଥିପାଇଁ କିଏ ଦାୟୀ?
ଏନେଇ ସରପଞ୍ଚ ମଧ୍ୟ କହିଛନ୍ତି, ଜିଲ୍ଲା ପ୍ରଶାସନ ଠାରୁ ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏକଥା କେହି ବି ଶୁଣି ନାହାନ୍ତି। ଲୋକମାନେ ଆଗ ଅଭିଯୋଗ କରିଛନ୍ତି, ମୁଁ ବହୁତ ସମୟରେ ଟଙ୍କା ଖର୍ଚ୍ଚ କରି କିଛି କାମ କରିଛି ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଆମେ ବାରମ୍ବାର ଅଭିଯୋଗ ପତ୍ର ଦେଇଛୁ, କିନ୍ତୁ ଫଳ ଶୂନ ବୋଲି ସରପଞ୍ଚ କହିଛନ୍ତି।
ମୁଁ ବିନୟ ଭୂଷଣ ବାର୍ଲା, ସରପଞ୍ଚ କେଶରାମାଲ। ଆଜ୍ଞା, ଏ ବ୍ରିଜଟା 2019ରେ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ଲୋକ ଚଳାଚଳ ହିସାବରେ ତାକୁ ବ୍ୟବହାର କରି ହେଉନାହିଁ। ଆଉ ଏହା ପ୍ରତି ଆମେ ବହୁତ ଥର ଗ୍ରିଭାନ୍ସ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। ମୁଁ ନିଜେ ପର୍ସନାଲି କଲେକ୍ଟରଙ୍କୁ ବାରମ୍ବାର ଲେଖିକି ଦେଇଛି। ତା ସାଙ୍ଗେ ସାଙ୍ଗେ ଆମ କେଶରାମାଲରେ ଏ ବ୍ରିଜ୍ ବାବଦରେ ସ୍ପେଶାଲ ଗ୍ରାମସଭା ହେଇଥିଲା, ଯେଉଁଠିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଇଞ୍ଜିନିୟର ଆସିଥିଲେ। ତା ସାଙ୍ଗରେ ଆମର ତହସିଲଦାର ମହୋଦୟ ଥିଲେ ଜଗବନ୍ଧୁ ଦାସ। ଗ୍ରାମସଭାରେ ବିଚାର କରାହେଲା କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟ କହିଲେ କି ୱିଦିନ୍ 15 ଦିନ ଭିତରେ ଆମେ ଯାହା କିଛି ବି ଇସ୍ୟୁ ଅଛି, ଯେଉଁ ଲୋକମାନଙ୍କର ଜମି ଯାଉଛି ସେମାନଙ୍କୁ ଉଚିତ ପାଉଣା ମିଳିଯିବ। ତା ସାଙ୍ଗେ ସାଙ୍ଗେ ଡିମାର୍କେସନ୍ କରିବାର କଥାବାର୍ତ୍ତା ଦେଇଥିଲେ। ଡିମାର୍କେସନ୍ ବି କିଛି ମାତ୍ରାରେ ହେଲା, କିନ୍ତୁ ତାକୁ ଆଗକୁ ବଢ଼େଇଲେ ନାହିଁ। ଆଉ ଏବେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଠିକାଦାର ଅଛନ୍ତି, ସେମାନେ ବି ତାଙ୍କର ପଇସା ଲଗାଇଛନ୍ତି ଆଉ ସେମାନଙ୍କୁ ବି ଅସୁବିଧା ହେଉଥିବ। କିନ୍ତୁ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ତାର କିଛି ପ୍ରତିକାର ନିଆଯାଉ ନାହିଁ। ତ ଏଇଟା ବହୁତ ଦୁଃଖଦାୟକ ଘଟଣା କି 7 ବର୍ଷ ହେଇଗଲାଣି, କିନ୍ତୁ ଏତେ ବଡ଼ ପ୍ରୋଜେକ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେଇ ପଇସାକୁ ବେକାର କରୁଛନ୍ତି ସରକାର ଆଉ ପ୍ରଶାସନ। ତ ମୋର କହିବା ହେଲା କି ଏ ବ୍ରିଜକୁ ଯଥାଶୀଘ୍ର କମ୍ପ୍ଲିଟ୍ କରାଯାଉ ଆଉ ଲୋକମାନଙ୍କୁ ଯେଉଁ ଅସୁବିଧା ହେଉଛି ସେମାନେ ଠିକ୍ ଭାବରେ ଯିବା ଆସିବା କରିପାରିବେ, ଯଦ୍ୱାରା କି ଏଇଠି ଆମର ସ୍କୁଲ ନାହିଁ ହେଲେ ବି ଆମର 10ଟା ସ୍କୁଲ ଅଛି ଆମ କେଶରାମାଲ ପଞ୍ଚାୟତରେ ହିଁ। ତା ସାଙ୍ଗେ ସାଙ୍ଗେ କଲେଜ ଏଇ ରାସ୍ତାରେ ଯାଉଛନ୍ତି, ବିଜନେସ୍ ପାଇଁ ଲୋକମାନେ ଯାଉଛନ୍ତି, କାମ ପାଇଁ ଯାଉଛନ୍ତି, ସେମାନଙ୍କୁ ବି ଅସୁବିଧା ହେଉଛି। ତ ଏଇ ବ୍ରିଜ୍ ଯଦି କମ୍ପ୍ଲିଟ୍ ହେଇଯାଏ ତାହେଲେ ଲୋକମାନେ ସୁବିଧାରେ ଯାଇପାରିବେ। ତା ସାଙ୍ଗେ ସାଙ୍ଗେ ଆଜ୍ଞା ଏଠି ବର୍ଷା ସମୟରେ ବହୁତ ଘାସ ଏସବୁ ଜମା ହେଇଥିଲା ଆଉ ପୁରୁଣା ବ୍ରିଜ୍ଟା ଭାଙ୍ଗିବା ଉପରେ ଥିଲା। ଲୋକମାନଙ୍କ ଅନୁରୋଧ କ୍ରମେ ମୁଁ JCB ଲଗାଇକି ତାକୁ ସଫା କରାଇଲି, ନହେଲେ ଏ ବ୍ରିଜ୍ ଏ ବର୍ଷ ଭାଙ୍ଗିଥାନ୍ତା। ତ ମୁଁ ସରକାରଙ୍କୁ ଆଉ ପ୍ରଶାସନକୁ ନିବେଦନ କରିବା ପାଇଁ ଚାହେଁ କି ଯଥାଶୀଘ୍ର ଲୋକମାନଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ବ୍ରିଜ୍କୁ କମ୍ପ୍ଲିଟ୍ କରନ୍ତୁ।
ତେବେ ଏନେଇ ଆମେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହୋଇଥିଲୁ। ସେ କହିଛନ୍ତି, ଏ ଜମି ବିବାଦରେ ଅଛି ଆଉ ଖୁବ୍ ଶୀଘ୍ର ଏହା ସମାଧାନ କରାଯିବ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।